ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଚିକେନ ପତୁଆ। ଚିକେନ ପତୁଆ ପାଇଁ ଆମେ ନେଇଛୁ ୫୦୦ ଗ୍ରାମ ଚିକେନ, ୨ଟି-ପିଆଜ। ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା। ମସଲା ପାଇଁ ଆମେ ନେଇଛୁ ଗୋଟେ ବୁଦା ରସୁଣ, 1 ଇଞ୍ଚ ଅଦା, ୪ଟି କଞ୍ଚା ଲଙ୍କା। ତ ଆମେ ନେଇଛୁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଓ ଚିକେନ ମସଲା, କିଛି କସ୍ତୁରୀ ମେଥି ଓ ଜିରା। ଦେଖନ୍ତୁ, ଏବେ ଆମେ ଅଦା ରସୁଣକୁ ପେଷ୍ଟ କରି ନେଇଛୁ। ଏବେ ମ୍ୟାରିନେଟ୍ ପାଇଁ ଆମେ ଏଡ଼୍ କରିବା 2 ବଡ଼ ଚାମଚ ମସଲା। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଚିକେନ ମସଲା ଓ ଗରମ ମସଲା, 1 ଚାମଚ କସ୍ତୁରୀ ମେଥି ଓ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇବା। ଦେଖନ୍ତୁ, ପ୍ରେସର୍ କୁକର୍ ଗରମ ହୋଇଗଲାଣି। ଏବେ ଆଡ଼୍ କରିବା 2 ବଡ଼ ଚାମଚ ସୋରିଷ ତେଲ। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆଡ଼୍ କରିବା 1 ଚାମଚ ଗୋଟା ଜିରା ଓ କଟା ହୋଇଥିବା ପିଆଜ। ଦେଖନ୍ତୁ, ପିଆଜକୁ 1 ମିନିଟ୍ ପାଇଁ ଭାଜି ନେଇଛୁ। ଏବେ ଆଡ଼୍ କରିନେବା ମ୍ୟାରିନେଟ୍ ହେଇଥିବା ଚିକେନ୍। ଏବେ 1 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ 1 କପ୍ ପାଣି ଏଡ଼୍ କରିନେବା। ଏବେ ଏଡ଼୍ କରିନେବା କଟା ହେଇଥିବା କଞ୍ଚା ଲଙ୍କା। ଏବେ ଲୋ ଫ୍ଲେମ୍ରେ 2ଟି ସିଟି ମାରିବା ପାଇଁ ଛାଡ଼ି ନେବା। ଏବେ 2ଟି ସିଟି ମାରି ସାରିଲାଣି। ଏବେ ଗ୍ୟାସକୁ ଅଫ୍ କରିନେବା। ଓ 1 ମିନିଟ୍ ପାଇଁ ପ୍ରେସର୍ କୁକର୍କୁ ଛାଡ଼ି ନେବା। ଆପଣ ଚାହିଁଲେ ଧନିଆ ପତ୍ର ୟା ଉପରେ ପକାଇ ପାରିବେ। ଆମର ନାହିଁ, ଆମେ ସ୍କିପ୍ କରିନେଇଛୁ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ ପତୁଆ। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।